ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର କାଦୁଅ ଗ୍ରାମ ପଞ୍ଚାୟତ ତରଫରୁ ଗୋପୀନାଥ ସ୍ୱାମୀ ବିଦ୍ୟାପୀଠ ପରିସରରେ ସରପଞ୍ଚ ବିଚିତ୍ର ନାୟକଙ୍କ ତତ୍ତ୍ୱାବଧାନରେ ଗରିବ, ଦିନମଜୁରିଆ, ଭିକାରୀମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଦିନକୁ ଦୁଇଥର ବଣ୍ଟନ କରାଯାଉଛି। ପ୍ରତ୍ୟେକ ଦିନ ପ୍ରାୟ 150 ଜଣ ମାଗଣା ରନ୍ଧା ଖାଦ୍ୟ ଖାଉଛନ୍ତି। ରନ୍ଧା ଖାଦ୍ୟରେ ଭାତ, ଡାଲମା, ଖଟା, ଭଜା ଆଦି ଦିଆଯାଉଛି। ଅନ୍ୟ ରାଜ୍ୟରୁ ଆସିଥିବା 4 ଜଣଙ୍କୁ ଉକ୍ତ ସ୍ଥାନରେ କ୍ୱାରେଣ୍ଟାଇନରେ ରଖାଯାଇ ପ୍ରତ୍ୟେକ ଦିନ ଜଳଖିଆ ଓ ରନ୍ଧା ଖାଦ୍ୟ ଦିଆଯାଉଛି। ଗତ 30 ତାରିଖରୁ ମା ମଙ୍ଗଳା ଗ୍ରୁପ୍ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ମା ମଙ୍ଗଳା ମହିଳା ଗ୍ରୁପ୍ ତରଫରୁ ରୁନୁ ସାହୁ, ସଞ୍ଜୁବାଳା ସାହୁ ସମେତ ବହୁ ମହିଳା ରନ୍ଧା ଖାଦ୍ୟ କରୁଛନ୍ତି। ନୀଳାଞ୍ଚଳ ସାହୁ, ସରୋଜ କୁମାର ସାହୁ, ଦୁର୍ଗାମାଧବ ସାହୁ, କାର୍ତ୍ତିକ ଟାକୁଆ, ବିରୋଜ କୁମାର ଦାସ, ସରୋଜ ପ୍ରିୟ ରଞ୍ଜନ ସାହୁ, ସ୍ୱାଧୀନ ନାୟକ, ପ୍ରକାଶ ଚନ୍ଦ୍ର ସାହୁ, ଅନ୍ତର୍ଯାମୀ ସେଠୀ, ଭିକାରୀ ନାୟକ ପ୍ରମୁଖ ସ୍ୱେଚ୍ଛାସେବୀମାନେ ରନ୍ଧା ଖାଦ୍ୟ ବଣ୍ଟନରେ ସହାୟତା କରିଛନ୍ତି। କରୋନା ଯୋଗୁଁ ଲକଡାଉନ ପର୍ଯ୍ୟନ୍ତ ଗରିବମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ ବୋଲି ସରପଞ୍ଚ ବିଚିତ୍ର ନାୟକ ପ୍ରକାଶ କରିଛନ୍ତି।
ମା ମଙ୍ଗଳା ଗ୍ରୁପ୍ ତରଫରୁ ଖାଦ୍ୟ ରୋଷେଇ କରି ଦିଆହେଉଛି। ମାର୍ଚ୍ଚ 30 ତାରିଖ ଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତି ଦିଆହେଉଛି। କେଉଁଦିନ ଡାଲମା, ଭାତ, ତରକାରୀ, ଡାଲି ଆଉ ଛଣା ଭଜା କେଉଁଦିନ କୋଉଟା କରି ଦିଆହେଉଛି ଆଉ।
କେତେ ଲୋକକୁ ଦିଆହେଉଛି ଖାଦ୍ୟ?
100-150 ଲୋକ ଭିତରେ ଦିଆହେଉଛି ଆଉ।
ଦିନକୁ କେତେଥର ଦିଆହେଉଛି?
ଦୁଇଥର, ସନ୍ଧ୍ୟା ସକାଳ।
ସାର୍, ଏଠି ତ ବହୁତ ବଢ଼ିଆ ସୁଚାରୁ ରୂପେ ଫ୍ରି କିଚେନ୍ ଦିଆଯାଉଛି। ପ୍ରାୟ ଗତ ମାସ 30 ତାରିଖ ଠାରୁ ଆମର ଫ୍ରି କିଚେନ୍ ଆରମ୍ଭ ହୋଇସାରିଲାଣି। 90ରୁ ଅଧିକ ଲୋକ, 100 ପାଖାପାଖି ଲୋକ ଆମର ଏଠି ନେଇ ଖାଉଛନ୍ତି। ଆଉ ରୋଷେଇରେ ଆମର ଭାତ, ଡାଲି, ଖଟା, କେତେବେଳେ ଛଣା ଭଜା ଏବଂ କେତେବେଳେ ତରକାରୀ ମଧ୍ୟ ହେଇଥାଉଛି। ଏମିତିକି ଲୋକମାନେ ଖୁସିରେ ଆସିକି ନେଇ ଖାଉଛନ୍ତି।
ଦିନକୁ କେତେଥର ଦିଆହେଉଛି?
ଦିନ ଦୁଇଥର ଦିଆହେଉଛି, ସକାଳେ ଏବଂ ସନ୍ଧ୍ୟାବେଳେ।
ଏଠି ଖାଇବାକୁ ଦିଆହେଉଛି ଏବଂ
ହଁ, ଖାଇବାକୁ ଦିଆହେଉଛି ଏବଂ ସେମାନଙ୍କ ଯିଏ କହୁଛି ସେ ପାର୍ସଲ ମଧ୍ୟ ନେଇକି ଯାଉଛନ୍ତି ଏବଂ ଆମେ ତା ପୂର୍ବରୁ ମଧ୍ୟ ଘର ଘର ବୁଲିକି ଦେବା ବ୍ୟବସ୍ଥା କରିଥିଲୁ, ଗାଡ଼ିରେ କରିଛୁ।
ଆଉ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, କେତେ ଲୋକ ଖାଦ୍ୟ ଦିଆହେଉଛି?
4 ଜଣଙ୍କୁ ସାର୍।
ସେମାନେ କେଉଁଠି ଅଛନ୍ତି?
ସେମାନେ ପ୍ରାୟ ଆଜିକୁ 14 ଦିନ ହେଲା ଅଛନ୍ତି।
ଆଉ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାହେଇଛି?
ସରକାର ତରଫରୁ ଆମର ଯେମିତି water supply and current, electric system କରାହେଇଛି ଏବଂ ଘର ବେଡ୍ ପକା ହେଇଛି ଏବଂ ଘର ଯେଉଁ ରିପେୟାର କାମ ଥିଲା ସେମାନେ କରି ଡିଷ୍ଟେମ୍ପର ମାରି କଲର୍ କରିକି ଓକେ ପୁରା ଅପଡ଼େଟ୍ କରି ରଖାହେଇଛି ଘର କାଦୁଆ ଗୋପୀନାଥ ସ୍କୁଲ ବିଦ୍ୟାପୀଠକୁ।
ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।